ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁଣି ସନ୍ଧି ଉପରେ ଆଲୋଚନା କରିବା। ଆଜି ଆମେ ଦେଖିବା ବିସର୍ଗ ସନ୍ଧି। ପୂର୍ବପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୁଏ। ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ଅର୍ଥାତ୍ କ, ଖ, ଚ, ଛ, ଟ, ଠ, ତ, ଥ, ପ, ଫ ହେଉଛନ୍ତି ଅଘୋଷ ଧ୍ୱନି। ସ ରୂପୀ ହେଉ ବା ର ରୂପୀ ହେଉ, ଯେକୌଣସି ବିସର୍ଗ ପରେ ଉପଯୁକ୍ତ ଅଘୋଷ ଧ୍ୱନିର ବର୍ଣ୍ଣ ଥିଲେ ବିସର୍ଗ ସ୍ଥାନରେ ସର ଆଗମ ହୁଏ। ନଭଃ ଯୁକ୍ତକ ଚର ନଭଶ୍ଚର, ନିଃ ଯୁକ୍ତକ ଚୟ ନିଶ୍ଚୟ, ଶିରଃ ଯୁକ୍ତକ ଛେଦ ଶିରଚ୍ଛେଦ, ଦୁଃ ଯୁକ୍ତକ ଚିନ୍ତା ଦୁଶ୍ଚିନ୍ତା। ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ଧନୁ ଯୁକ୍ତକ ଟଙ୍କାର ଧନୁଷ୍ଟଙ୍କାର, ସ ଯୁକ୍ତକ ଟ ଷ୍ଟ। ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ମନଃ ଯୁକ୍ତକ ତାପ ମନସ୍ତାପ। ଏଠି ସ ଯୁକ୍ତକ ତା ତା ସ୍ତା। ଦୁଃ ଯୁକ୍ତକ ତର ଦୁସ୍ତର। ବିସର୍ଗ ଯୁକ୍ତକ ତ, ଏଠି ସ ଯୁକ୍ତକ ତ ସ୍ତ। ବିସର୍ଗ ପରେ ତ ଥିଲେ ବା ଥ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ଶିରଃ ଯୁକ୍ତକ ବ୍ୟଥା ଶିରୋବ୍ୟଥା। ମନଃ ଯୁକ୍ତକ ଯୋଗ ମନୋଯୋଗ। ତତଃ ଯୁକ୍ତକ ଅଧିକ ତତୋଧିକ। ତପଃ ଯୁକ୍ତକ ବନ ତପୋବନ। ଅଧଃ ଯୁକ୍ତକ ଗତି ଅଧୋଗତି। ମନଃ ବାଞ୍ଛା ମନୋବାଞ୍ଛା। ମନଃ ହର ମନୋହର। ବୟଃ ବୃଦ୍ଧି ବୟୋବୃଦ୍ଧି। ମନୋରଞ୍ଜନ ମନୋରଞ୍ଜନ। ତେଜଃମୟ ତେଜୋମୟ। ସ ରୂପୀ ବିସର୍ଗ ପରେ ଅ ବର୍ଗର ତୃତୀୟ, ଚତୁର୍ଥ ଓ ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ଓ ହୁଏ। ପୁନଃ ଅପି ପୁନରପି। ନିଃ ଜନ ନିର୍ଜନ। ଦୁଃ ଗତି ଦୁର୍ଗତି। ସ୍ୱଃ ଗତ ସ୍ୱର୍ଗତ। ପୁନଃ ଆଗମନ ପୁନରାଗମନ। ଅନ୍ତଃ ଦାହ ଅନ୍ତର୍ଦାହ। ନିଃ ଲୋଭ ନିର୍ଲୋଭ। ନିଃ ଧନ ନିର୍ଧନ। ଆୟୁର୍ଯୁକ୍ତକ ବେଦ ଆୟୁର୍ବେଦ। ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ନିଃ ଯୁକ୍ତକ ରସ ନୀରସ। ଚକ୍ଷୁ ଯୁକ୍ତକ ରୋଗ ଚକ୍ଷୁରୋଗ। ନିଃ ଯୁକ୍ତକ ରବ ନୀରବ। ର ରୂପୀ ବିସର୍ଗ ପରେ ର ଥିଲେ ବିସର୍ଗରେ ଥିବା ର ଲୋପ ହୁଏ ଓ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ଅତଃ ଏବ ଅତଏବ। ବିସର୍ଗ ପରେ ଅ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହୁଏ। ମନଃ କାମନା ମନସ୍କାମନା। ନିଃ ଫଳ ନିଷ୍ଫଳ। ନିଃ ପାପ ନିଷ୍ପାପ। ନମଃକାର ନମସ୍କାର। ପୁରଃକାର ପୁରସ୍କାର। ବିସର୍ଗ ପରେ କ, ପ, ଫ ଆଦି ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ସ୍ଥଳବିଶେଷରେ ଏହି ସ ସତ୍ୱବିଧି ଅନୁସାରେ ସ ମଧ୍ୟ ହୁଏ।